ସବାଇ ନୁହଁ। ଆଜି କ'ଣ ଏଇଠି ତମ କ'ଣ ହେଇଛି? ତମ ପରିବାରର ତମ ସ୍ୱାମୀ କ'ଣ ଗୋଟେ କୋଉଠି?
ନାହିଁ ସାର୍, ମୁଣ୍ଡ ଠିକ ନାହିଁ। ମୁଣ୍ଡ ଠିକ ନାହିଁ, ପାଗଳ ପାଗଳ ହେଉଥିଲେ। ଆଉ ବୁଲରା ମେଡିକାଲ ନେଇକି ମାସେ ପକାଇନୁ। ଆଉ ଫୁଲବାଣୀ ଆଉ ଖଜୁରୀପଡ଼ା ତ ଅଟୋ ନେଇକି ସାତୁ ଥିନୁ।
କେତେ ଦିନ ହେଲାଣି ତାଙ୍କର ମୁଣ୍ଡ?
6 ମାସ ହେଇଗଲାଣି।
6 ମାସ ହେଲାଣି।
ସେ କ'ଣ ଚାରିଆଡ଼େ ବୁଲାବୁଲି କରି ମୁଢ଼ି ଫୁଡ଼ି ବିକ୍ରି କରୁଥିଲେ?
ମୁଢ଼ି ଆଜ୍ଞା ବିକି ଯାଉଥିଲେ।
ବିକି ଯାଉଥିଲେ, କେମିତି ମୁଣ୍ଡ ଠିକ ନାହିଁ ବୋଲି କହୁଥିଲେ?
ତାଙ୍କର ଏମିତି ହୁଏ ବେଳେ ବେଳେ, ହେଲାନ 8-10 ବର୍ଷ ତାର ମୁଣ୍ଡ ଟିକେ ଏମିତି ହୁଏ, ପୁଣି ଭଲ ହୁଏ।
ଆଚ୍ଛା।
ଏମିତି ହୁଏ ଆଜ୍ଞା, ଭଲ ହୁଏ।
ଏବେ କେତେ ଦିନ ହେଲା ସେ ନଥିଲେ ଘରେ?
ଏଇଟା ଆଜିକି ଆଜି 4 ଦିନ ହେଲା।
4 ଦିନ ହେଲା।
ସବୁଆଡ଼େ ତ ଖୋଜୁଥିଲୁ।
ଆଜିକି 4 ଦିନ ହେଲା।
4 ଦିନ ହେଲା ଖୋଜା ଖୋଜି କରୁଥିଲ?
କେତେ ଖୋଜା ଖୋଜି, ଗୁରୁ ଗୁଣିଆ, କେତେ ପାଠ, କେତେ କଣ ଧାନ ଦେଖା।
କ'ଣ ଥାନାରେ ଜଣେଇଥିଲ?
ନାଇଁ ଆଜ୍ଞା, ଆଜି ଜଣେଇବୁ ବୋଲି ଭାବୁଥିଲୁ। ସକାଳୁ ଖୋଜି ଖୋଜିକି ଆସିକି ଭେଟ ପାଇଲୁ ଏମିତି ଆଉ।
କିଏ ଭେଟ ପାଇଲା?
ଆମ ତା ବାପା ଗୁରେ ତାଙ୍କର ସାହିର ଦୁଇ ତିନି ଜଣ ଚାରି ଘର ଭଡ଼ା ଥିଲେ ସିଏ।
କେମିତି ଜାଣିଲ?
ଆପଣଙ୍କ ନାଁଟା କ'ଣ?
ତାର ମୋର ପ୍ରମୋଦ ରଣା।
ହଁ।
କେମିତି ଜାଣିଲ ସେଇଠିକି ଯାଇକି ଦେଖିଲ?
କେମିତି ବୋଲେ ଖୋଜି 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 ଏପଟେ ଗୋଟେ ଗୋଟେ ହେଇକି ଆସୁଥିଲୁ ଆଜ୍ଞା। ତାପରେ ଦେଖା ପାଇଲୁ, ଜଣେ କହିଲା ଏପଟେ ଯାଅ ତମେ, ଏପଟେ ଦେଖିବ, ଏପଟେ ମୁଣ୍ଡିଆ ମୁଖ ତମେ ଯାଇନା ବୋଲିକି ଯାଉଥିଲୁ। ଦେଖା ପାଇଲା ବେଳକୁ ଜଣେ କହିଲା ନାଇଁ ସେନେ ବଇଛି, ଏ ଠିଆ ହେଇଛି। ସେଠିକି ଗଲୁ। ଗଲା ବେଳକୁ ଆମର ଜଣେ ଦାଦି ଶ୍ୱଶୁର ହବ, ସିଏ ଦେଖିଲା, ଆଉ ଜଣେ ଆମ ଯାର ଘର ଭଡ଼ା ଥିଲେ ସିଏ ଦେଖିଲେ, ଏମିତି ଆସ ଏପଟେ ଏପଟେ କହୁଥିଲେ, ଚାଲ ଯିବା। ଏତେ ଗଲୁ, ଗଲା ଦେଖା ପାଇଲୁ, ଘରକୁ ଆଇଲୁ।
ଆପଣଙ୍କ
ଆଜି ପୋଲିସ ଷ୍ଟେସନ ଦେବାକୁ ଆଜି ବାହାରିଥିଲୁ।
ଦୁଃଖ ରଣା କ'ଣ ହେବେ ଆପଣ?
ଦେଢ଼ଶୁର। ଆମେ ଦି ଯା ଯାକ ଖୋଜି ଖୋଜି ସେ ପାହାଡ଼ ବାଟେ ଖୋଜି ଖୋଜି ଆସୁଥିଲୁ ଏକା।
ତମର କ'ଣ ହବ ଦୁଃଖୀ ରଣା?
ସ୍ୱାମୀ ହବ ତାଙ୍କର।
ସ୍ୱାମୀ।
ସ୍ୱାମୀ। ଆଚ୍ଛା, ତମ ଆଉ ପୁଅ ଝିଅ କେତେଟା ଅଛି?
ଗୋଟେ ପୁଅ, ଏଇଠି ପୁଅ ତାର।
ଆଚ୍ଛା, ଏବେ କ'ଣ ତମେ ତାହେଲେ ତମେ କିଛି କ'ଣ ଅଭିଯୋଗ, ତମ ଇଏ ଉପରେ କ'ଣ ଅଭିଯୋଗ ଅଛି କି?
ନା, ନାଇଁ ଆଜ୍ଞା, ଆର କାହିଁନା ମୁଣ୍ଡ ତ ଠିକ ନାହିଁ, ଭାଗୁଥିଲେ ସବୁଆଡ଼େ। ଏଇଟା ପାଞ୍ଚ ଥର କଲା ହେଲେନ ପଲାଉଛନ୍ତି କି ଖୋଜି ଖୋଜିକି ଆଣିଥିନୁ, ଏଇଟା ତ ଖୋଜୁଥିନୁ ସବୁଆଡ଼େ।
ଆଚ୍ଛା, ଠିକ୍ ଅଛି।